ନାଫେଡ଼ ତ ଦେଉଛି, ନାଫେଡ଼ ମୁଁ ଆଜି ସକାଳୁ ବି ଖବର ନେଇଛି, ସବୁଆଡ଼େ ଦେଉଛି। କେଉଁଠି ଆପଣ ଦେଖିପାରୁନଥିବେ, ୩୫ ଟଙ୍କା କେଜିରେ ସବୁଆଡ଼େ ବିକାଯାଉଛି। କହୁଛି ଏଇଟା ସର୍ବଭାରତୀୟ ସ୍ତରର ସିଚୁଏସନ୍। ଏଇଟା ଅନେକ ଯେଉଁ ବର୍ଷା ଫର୍ଷା ହେଇକିରି ଅନେକ ଜାଗାରେ ଆଉ ସବୁ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ପିଆଜ ଯେଉଁଠି ଯେଉଁଠି ପ୍ରଡ଼କ୍ସନ୍ ଜାଗା ମଧ୍ୟ ଲୋକସାନ ହେଇଛି ପିଆଜ, ତେଣୁ ତା ରେଟ୍ ହାଇ ଅଛି। କିନ୍ତୁ ଆମେ କିଣିକି ଆଣିକି ତାକୁ ୩୫ ଟଙ୍କା କେଜିରେ ବିଭିନ୍ନ ଜାଗାରେ ବିକିବା ପାଇଁ ମୁଁ କହିଛି। କ'ଣ କରିବା, ଇଏ ସିଚୁଏସନ୍ ପାଇଁ ଆମେ ଆସିଛୁ, ଆମେ ଦାୟୀ ନୁହଁ। ଆମେ ଆକୁ ସଜାଡ଼ିବାକୁ ଚାହୁଁଛୁ, ଆମକୁ କିଛି ସମୟ ଲାଗିବ। ପିଆଜରେ ଆମେ ସଫିସିଏଣ୍ଟ ନୁହଁ, ଆଳୁରେ ଆମେ ସଫିସିଏଣ୍ଟ ନୁହଁ, ଅଣ୍ଡାରେ ଆମେ ସଫିସିଏଣ୍ଟ ନୁହଁ କି ମାଛରେ ଆମେ ସଫିସିଏଣ୍ଟ ନୁହଁ। ତେଣୁ ଆମକୁ ଏଗୁଡ଼ାକୁ ସବୁ ସୁଧାରିବାକୁ ପଡ଼ିବ।
କେତେ ଦିନ ଲାଗିବ ଆଉ ପିଆଜ ଦର କମିବା ପାଇଁ?
ନାଇଁ, କମିଯିବ, କାହିଁକି ନା ପୁଣି ପ୍ରଡ଼କ୍ସନ୍ ରେଟ୍ ଯେତେବେଳେ ସିଚୁଏସନ୍ ଆସିଯିବ, ଏ ରେଟ୍ କମିଯିବ। ଶୀତଳ ଭଣ୍ଡାର ତ ନାହିଁ କହିଲେ ଚଳେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ କାଲି ବି ଡିକ୍ଲେୟାର କରିଛନ୍ତି 58ଟା କୋଲ୍ଡ ଷ୍ଟୋର୍ ହେବ। 58ଟା ଯେଉଁ ସବ୍ ଡିଭିଜନ୍ ଅଛି, 58ଟା କୋଲ୍ଡ ଷ୍ଟୋର୍ ହେବ। ତ କୋଲ୍ଡ ଷ୍ଟୋର୍ ହେବ ମାନେ କ'ଣ? ସେଠି ଆଳୁ ରହିବ, ପିଆଜ ରହିବ, ବିଭିନ୍ନ ପ୍ରଡ଼କ୍ସନ୍ ଯେଉଁ ଜାତୀୟ ଜିନିଷ କୃଷକମାନଙ୍କର ସେଠି ରହିବ। ତେଣୁ ଗୋଟେ ଯୋଜନା ନେଇକରି ସରକାର କାମ କରୁଛି, ଟିକେ ସମୟ ଲାଗିବ।